ଖାଦ୍ୟମାନଙ୍କ ମଧ୍ୟରେ ଗଜା ମୁଗ ହେଉଛି ଗୋଟିଏ, ଯାହା ଆଜିକାଲି ବଜାରରେ ମିଳୁଥିବା ଫାଷ୍ଟଫୁଡ୍ ଏବଂ ଟିଫିନ୍ ଅପେକ୍ଷା 100 ଗୁଣରେ ଭଲ ଅଟେ। ଗଜାମୁଗ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଭରପୁର ହୋଇ ରହିଥାଏ। ପ୍ରତିଦିନ ମର୍ଣ୍ଣିଂ ୱାକ୍ ବା ବ୍ୟାୟାମ ସାରି ଏହାକୁ ଖାଇଲେ ଫାଇଦା ମିଳିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗଜା ମୁଗ ଖାଇବାର ଉପକାରିତା ସମ୍ପର୍କରେ ବା ଗଜା ମୁଗ ଖାଇଲେ କେଉଁ ସବୁ ରୋଗ ଦୂର ହୋଇଥାଏ। ପ୍ରଥମତଃ, ଗଜାମୁଗ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, କାହିଁକି ନା ଗଜାମୁଗରେ vitamin B, vitamin C, vitamin K, vitamin B6, magnesium, copper, fibre ଥାଏ। ଏସବୁ ଭିଟାମିନ୍ ଯୋଗୁଁ ଆମ ଶରୀରରେ ପ୍ରତିଦିନ ନୂଆ ନୂଆ ରକ୍ତକୋଷ ସୃଷ୍ଟି ହୋଇଥାଏ। ଏହା ଖାଇବା ଦ୍ୱାରା ଶରୀରରେ ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର ହୋଇଥାଏ। ଗଜା ମୁଗରେ ଥିବା ଫାଇବର ଅଧିକ ସମୟ ପର୍ଯ୍ୟନ୍ତ ପେଟକୁ ପୂର୍ଣ୍ଣ ରଖିଥାଏ। ଅର୍ଥାତ୍ ଗଜାମୁଗ ଖାଇବା ଦ୍ୱାରା ବିଶେଷ ଭୋକ ଲାଗିନଥାଏ। ଏହାଦ୍ୱାରା ବାରମ୍ବାର ଖାଇବାକୁ ଇଚ୍ଛା ହୋଇନଥାଏ। ଫଳରେ ଓଜନ ପରିଚାଳନା ସହଜ ହୋଇଥାଏ। ସେଭଳି ଗଜାମୁଗରେ ଭରପୁର ପରିମାଣର ପ୍ରୋଟିନ୍ ଥାଏ। ଏହା ଖାଇବା ଦ୍ୱାରା ମାଂସପେଶୀ ବୃଦ୍ଧି ହେବା ସହିତ କୋଷ ତିଆରି ହୋଇଥାଏ। ବିଶେଷ କରି ଶାକାହାରୀ ଲୋକଙ୍କ ପାଇଁ ଏହା ବେଶ ଉପକାରୀ ଅଟେ। ଗଜାମୁଗରେ ଚର୍ବି କମ୍ ଏବଂ ପୋଟାସିୟମ ଭରପୁର ଥାଏ, ଯାହା ରକ୍ତଚାପକୁ ହ୍ରାସ କରିବାରେ ଏବଂ ହୃଦରୋଗର ଆଶଙ୍କାକୁ କମାଇବାରେ ସାହାଯ୍ୟ କରିଥାଏ। ଗଜାମୁଗରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଫଳରେ ମଧୁମେହ ଆଶଙ୍କା ହ୍ରାସ ପାଇଥାଏ। ମଧୁମେହ ରୋଗୀ ମଧ୍ୟ ଗଜାମୁଗ ଖାଇବା ଦ୍ୱାରା ସେମାନଙ୍କ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ରହିଥାଏ। ତେଣୁ ପ୍ରତିଦିନ ନିଶ୍ଚିତ ଭାବରେ କିଛି ପରିମାଣର ଗଜା ମୁଗ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।